ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରତନଲାଲ ପଣ୍ଡା ଆପଣଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ଆପଣ ଜଣେ ରାସନ କାର୍ଡ ହୋଲ୍ଡର, ତ ଏହି ଖବର ଆପଣଙ୍କ ପାଇଁ ନିହାତି ଜରୁରୀ ଅଟେ। ସରକାର କରୋନା ମହାମାରୀ ବେଳେ ଗରିବଙ୍କ ପାଇଁ ମୁକ୍ତ ରାସନର ବ୍ୟବସ୍ଥା ଆରମ୍ଭ କରିଥିଲେ। ହେଲେ ଗତ ଦିନରେ ସରକାର ଜାଣିବାକୁ ପାଇଲେ କି ଲକ୍ଷ ଲକ୍ଷ ଅଯୋଗ୍ୟ ଲୋକ ବି ସରକାରଙ୍କ ପକ୍ଷରୁ ମାଗଣାରେ ମିଳୁଥିବା ରାସନର ଫାଇଦା ନେଉଛନ୍ତି। ଏହିପାଇଁ ସରକାରଙ୍କ ପକ୍ଷରୁ ଲୋକଙ୍କୁ ଅପିଲ କରାଯାଉଛି କି ଏମିତି ଲୋକ ନିଜେ ନିଜର ରାସନ କାର୍ଡ଼କୁ ବାତିଲ କରିନିଅନ୍ତୁ। ରାସନ କାର୍ଡ଼ ବାତିଲ ନ କଲେ ଯାଞ୍ଚ ପରେ ଖାଦ୍ୟ ବିଭାଗ ଟିମ୍ ଏହାକୁ ରଦ୍ଦ କରିଦେବ। ଏମିତି ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବି ନିଆଯିବ। ଯଦି କୌଣସି କାର୍ଡ଼ଧାରୀଙ୍କ ପାଖରେ ନିଜ ଆୟ ଉପାର୍ଜିତ 100 ବର୍ଗ ମିଟର ଫ୍ଲାଟ୍ ବା ପ୍ଲଟ୍ କିମ୍ବା କୋଠା, ଚାରିଚକିଆ ଗାଡ଼ି ବା ଟ୍ରାକ୍ଟର, ଆର୍ମସ ଲାଇସେନ୍ସ, ଗାଁରେ 2 ଲକ୍ଷ ଓ ସହରରେ 3 ଲକ୍ଷ ବାର୍ଷିକରୁ ଅଧିକ ପାରିବାରିକ ଆୟ ଥିବ, ତ ଏମିତି ଲୋକଙ୍କୁ ନିଜର ରାସନ କାର୍ଡ଼ ତହସିଲ ଓ ଡିଏମ୍ଓ କାର୍ଯ୍ୟାଳୟରେ ସରେଣ୍ଡର କରିବାକୁ ହେବ। ସରକାରଙ୍କର ନିୟମାନୁସାରେ ଯଦି ରାସନ କାର୍ଡ଼ଧାରୀ ସରେଣ୍ଡର ନ କରନ୍ତି, ତ ଏମିତି ଲୋକଙ୍କୁ କାର୍ଡ଼ ଯାଞ୍ଚ ପରେ ରଦ୍ଦ କରିଦିଆଯିବ। ଏହା ସହ ସେହି ପରିବାର ବିରୁଦ୍ଧରେ ଦୃଢ଼ ଆଇନ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ। ଖାଲି ଏତିକି ନୁହଁ, ଏମିତି ଲୋକେ ଯେବେଠାରୁ ରାସନ ନେଉଛନ୍ତି, ସେବେଠାରୁ ରାସନର ମୂଲ୍ୟ ମଧ୍ୟ ଆଦାୟ କରାଯିବ। ଯେଉଁ ରାସନ କାର୍ଡ଼ ହିତାଧିକାରୀମାନେ ରାସନ କାର୍ଡ଼ ସହିତ eKYCକୁ ଅପଡେଟ୍ କରିନାହାନ୍ତି, ସେମାନେ ଜଲ୍ଦି ରାସନ କାର୍ଡ଼ ସହିତ eKYCକୁ ଅପଡେଟ୍ କରିଦିଅନ୍ତୁ। ତା ସହିତ ରାସନ କାର୍ଡ଼କୁ ଆପଣ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିଦେବା ମଧ୍ୟ ବହୁତ ଜରୁରୀ ଅଟେ। ଧନ୍ୟବାଦ।